ତାକେ ମାରି ଦିଆଯାଇଛେ ସେନୁ ହସ୍ପିଟାଲରେ।
କିଏ ମାରିଛି?
ହସ୍ପିଟାଲ ବାଲେ ଡକ୍ଟର ମିଶିକି ହେଲା ମାରି ଦେଇଛନ୍ ସେଟା।
ଆମେ ବିକାଶକେ ଆଣିଥିଲୁ, ସେତେବେଳେ ସ୍ଥିତି ଭଲ ଥିଲା। ଆଉ ତାପରେ କିନି ଦିନେ ହାର୍ଟ ଷ୍ଟ୍ରୋକ୍ ହେଲା ବେଲେ ଆର୍ ପମ୍ପିଂ କଲେ ଜାକି ଜାକି, ଆର୍ ସେତ୍କି ଦିନୁ ବନ୍ଦ ହେଇଗଲା ତାର୍, ଆର୍ ଆଇସିୟୁକେ ଭର୍ତ୍ତି କରିଛନ୍। ସେତ୍କି ଦିନୁ ତାର୍ ଡେଥ୍ ହେଲାନ। ଢୁକି ନାଇଁ ଦେବାର୍ କାହାକେ, ଆଇସିୟୁକେ କାହାକେ ଢୁକି ନାଇଁ ଦେବାର୍, ସେତ୍କି ଦିନୁ ଡେଥ୍ ହେଲାନ। ଏ ଦେଖ, 3 ଦିନ ହେଲାନ, ଲାଶ ଫୁଲି ଗଲାନ, ଦେଖ ପାଲକେ। ସେଟା ବି ଆମେ ମାରଲୁ। 8, 11 ବଜେନୁ ଡେଡ୍, 11 ବଜେ ରିପୋର୍ଟ ଦେଲେ। ସେତ୍କି ବେଲୁ ଏମାନେ ବିଲିଂ କରୁଛନ୍ ଯେ, କରୁଛନ୍ ଯେ, କରୁଛନ୍ ଯେ, 3-4 ବଜେଲାନ ବିଲିଂ କରୁଛନ୍, ଆର୍ ଆମକୁ ଲାଶ ନାଇଁ ଦେ। ବୋଲେ ସବୁ ପିଲା ହେଟା ହଙ୍ଗାମା କରୁଛନ୍। କାଁ ଲାଗି ଲୋକ୍ ଭୁକେ ଅଛନ୍, ଟାକିଛନ୍ ସେମୁ, ଆର୍ ଇଟା କରୁଛନ୍। ନା ସମାଧାନ ହେବା ଭବିଷ୍ୟତରେ ଆର୍ କାହାକେ ଯେନ୍ତା ଏନ୍ତା ନାଇଁ ହଉ, ସେଟା ଆମେ ଇଟା ଡିମାଣ୍ଡ କରୁଛୁ।
ଆମେ 5 ଦିନ ଖଣ୍ଡେ ହେଲାନୁ ସେନ ଆଡ଼ମିସନ୍ କରିଛୁ ବିକାଶରେ, ଯେନ୍ଥିଲାଗି 2 ନମ୍ବର ଦିନରୁ ତାଙ୍କର ମାନେ ସ୍ଥିତି ବହୁତ ଜଟିଳ ହେଇପଡ଼ିଥିଲା, ଯେନ୍ଟାକି ମାନେ ଛାତିକେ ଦବା ଦବି କରିକି ଦେଖିଲୁ, ମାନେ କହେବାର୍କେ ପୁରାପୁରି ଗୁଟା କିସ୍ମେ କହେବାର୍ ଗଲେ ସେ ଦିନଟାନୁ ସେ ଜୀବନ ଗଲାନ ହେଲା। କିନ୍ତୁ ଏମାନେ କାଣା କରିଛନ୍ କି ଯାଇକରି ଆଇସିୟୁରେ ଭରି ନେମା ବୋଲି କହିଛନ୍ ହେଲା। ଆମର ନିଜର ଇଚ୍ଛାରେ ବି ଆଇସିୟୁରେ ଆମେ ପଠେଇଛୁଁ, ତାକି ଟିକେ ବଡି ଗ୍ରୋଥ୍ କରବା ବୋଲିକରି କିଛି ତାର। ତ ଯେତେବେଲେ ହଉଛେ ସେହି ଦିନୁ ଡେଥ୍ ହେଲାନ, କିନ୍ତୁ ଆଜିକା ଡେଟ୍, ଆଜିକା ପର୍ଯ୍ୟନ୍ତ ସେମାନେ ରଖିଛନ୍ ଆଉ କହୁଛନ୍ କି 5 ଲକ୍ଷ ଟଙ୍କା ଦିଅ, ତାପରେ ଆମେ ଡେଥ୍ ବଡି ଦେମା। 3 ଦିନ ହେଲାଣି ସେ ଡେଥ୍ ହେଇସାରିଲାନ, ଡେଥ୍ ବଡି ପୁରା 3 ଦିନ ହେଇସାରିଲାନ। କିନ୍ତୁ ଆଜିକା ଡେଟ୍ କହୁଛନ୍, ସକାଳୁ ଆମେ ଯେତେବେଳେ ଅଲଗା ହସ୍ପିଟାଲ ନେମୁ ଦିଅ, କାହାକୁ ଦେଖା ଦୁଖି କରବା ଲାଗି କାହାକୁ ଯାଇ ହିଁ ନାଇଁ ଦେଲେ। ତ ଦେଖା ଦୁଖି କରବାର୍ ଲାଗି ଯାଇ ନାଇଁ ଦେଲେ, ଯେନ୍ଥିଲାଗି ଆଜି ସକାଳୁ ଆମେ କହିଲୁ କି ନା, ଆମେ ଅଲଗା ହସ୍ପିଟାଲକେ ରେଫର କରୁନ୍, ତ ଆମେ ସେନ ଦେଖାମୁ, ନହେଲେ ଆମେ ଯଦି ରୋଗୀ ସାଙ୍ଗେ କିଛି ଦେଖା ଚାହା ନାଇଁ ପାରବା। ତ ସେମାନେ କହିଲେ, ଆଜି ସକାଳେ କହିଲେ କି ନାଇଁ, ତାର ରୋଗୀର ଡେଥ୍ ହେଇଯାଇଛି ହେଲା। ତ ଡେଥ୍ ହେଲା ପରେ ତାପରେ କହିଲେ କି ତାହେଲେ ଡେଡ୍ ବଡି ଦିଅ, ଡେଡ୍ ବଡି ଦିଅ କହିଲେ, ତାହେଲେ 5 ଲକ୍ଷ ଟଙ୍କା ସେମାନେ ଦିଅ, ତାପରେ ଆମେ ଡେଡ୍ ବଡି ଛାଡ଼ମୁ କହୁଛନ୍। ଏଇଟା ହେଉଛି।
ସନ୍ଦେହଟା?
ସନ୍ଦେହ ଏଇଟା ହେଉଛି କି ତାକେ ମାରି ଦିଆଯାଇଛେ ସେନୁ ହସ୍ପିଟାଲରେ।
କିଏ ମାରିଛି?
ହସ୍ପିଟାଲ ବାଲେ ଡକ୍ଟର ମିଶିକି ହେଲା ମାରି ଦେଇଛନ୍ ସେଟା। ଯେନ୍ଟା ଆଜି ସକାଲେ ଡେଥ୍ ବୋଲି ଯେନ୍ ସେମାନେ ଘୋଷଣା କରିଛନ୍, ସେଇ ଜିନିଷ 3 ଦିନ ଆଗରୁ ଡେଥ୍ ହେଇସାରିଛି। ଆମେ ତାକେ ପୋଷ୍ଟମର୍ଟମ୍ କରବା ଲାଗି ଆମେ ଚାହୁଁଛୁ, ବାସ୍ ଏଇଟା କଥା।
ପେସେଣ୍ଟ ଆମର ପାଖେ 8 ତାରିଖ ଆଡମିଟ୍ ହେଇଥିଲେ। ତାଙ୍କର ଡାୟଗ୍ନୋସିସ୍ ଥିଲା, ସେ ପ୍ରବଳ ମଦ ପିଇକରି ତାଙ୍କର ଅଲରେଡ଼ି ଲିଭର ଖରାପ ଥିଲା, 60-70% ଲିଭର ଅଲରେଡ଼ି ଡ୍ୟାମେଜ୍ ଥିଲା। ତ ସେ ଆସିଥିଲେ, ତାପରେ ପେଟରେ ପାଣି ଥିଲା, ଗୋଡ଼ ଫୁଲିଥିଲା ପେସେଣ୍ଟ, ତାପରେ ଠିକ୍ ହୋସ୍ରେ ନାଇଁ ଥାଇ, ତାକୁ ଆମେ ଏନକେଫାଲୋପାଥି ବି କହେସୁଁ, ଏସବୁ ବେମାରୀ ଥିଲା। ପରିସ୍ରା ବି ତାଙ୍କର କମ୍ ହଉଥିଲା, କିଡନୀ ଲାଗି ତାଙ୍କର ଏଫେକ୍ଟ ବି ପଡ଼ୁଥିଲା। ତ ଏସବୁ ଲାଗି ସେ ଆଡମିଟ୍ ହେଲେ। ତ 8 ତାରିଖନୁ 9 ତାରିଖ ତକ୍ ତାଙ୍କର ଇମ୍ପ୍ରୁଭମେଣ୍ଟ ବି ହଉଥିଲା। ତାପରେ 10 ତାରିଖ ଗୋଟେ ଇନସିଡେଣ୍ଟ ହେଲା। କାଣା ହେଲା, ସେ ତାଙ୍କର ସାଙ୍ଗମାନେ ସେନୁ ପଇଡ଼ରେ ମଦ ଭରିକି ଆନିକି ପେସେଣ୍ଟ ପାର୍ଟି ପେସେଣ୍ଟକେ ଦେଇଛନ୍। ତ ପେସେଣ୍ଟ ପିଇଛେ ବି, ସେ କେନୁ ଆସଲା, କାଣା ଆସଲା, ଆମେ ଜାଣି ନା ପାରବାର୍। ବଟ୍ ତାପରେ ବି ଯେତେବେଳେ କଥାଟା ଆମର ଗୋଚରକେ ଆସଲା, ଆମେ ତାଙ୍କର ଆକ୍ସନ୍ ନେନୁ, ତାଙ୍କୁ ମନା କଲୁ, ତାଙ୍କର ସାଙ୍ଗମାନକେ ନାଇଁ ଆସବ ଇନକେ। ଆଉ ଟ୍ରିଟମେଣ୍ଟଟା ସେମ୍ କଣ୍ଟିନ୍ୟୁ ହେଲା, ପେସେଣ୍ଟ ଭଲ୍ ବି କରୁଥିଲା। ତାପରେ କାଣା ହେଇଛେ, ଆରାଉଣ୍ଡ 10 ତାରିଖ ଆଡ଼କେ ତ ଇମାନେ କାଣା କରିଛନ୍, ସେନୁ ଜବରଦସ୍ତି ତାକେ ପେସେଣ୍ଟକେ କିଛି ଖୁଆବାର ଉଦ୍ୟମ କରିଛନ୍। ପେସେଣ୍ଟ ଯେତେବେଲେ ତାର ହୋସଟା ଠିକ୍ ସେ ନାଇଁ ରହୁଥି, ଆମେ ତାକୁ ଟିକେ କହିଥିଲୁ କି ଲିକ୍ୱିଡ ଡାଏଟ୍ ଦେବାର୍ ଲାଗି। ସେମାନେ ଜବରଦସ୍ତି ବୋଧେ ଖୁଆଇଛନ୍ ପେସେଣ୍ଟ ଖାଇବା କହିକି, ପେସେଣ୍ଟଟା ଏସ୍ପିରେଟ୍ କରିଛେ। ଏସ୍ପିରେଟ୍ ମାନେ ଜଣେ ଜବରଦସ୍ତି ପେସେଣ୍ଟ ଖାଇ ନାଇଁ ପାରୁଥିବା, ତାକେ ଜବରଦସ୍ତି କୁଚି ଯଦି ଖୁଆଇ ଦିଆଯାଏ, ପେସେଣ୍ଟର ଖାଦ୍ୟ ନଳୀକେ ଖାଦ୍ୟ ଯିବାର ଅପେକ୍ଷା ସେ ଶ୍ୱାସନଳୀକେ ପଳେଇ ଆସି। ତ ସେ ଶ୍ୱାସନଳୀକେ ଖାଦ୍ୟଟା ପଳେଇ ଯାଇଛେ, ତ ସେ ସଡନ୍ ତାପରେ ଯେତେବେଳେ ଏସ୍ପିରେସନ୍ ନିମୋନିଆ କହେସୁଁ, ସେ ସଡନ୍ ଚୋକ୍ କରି ଯାଇଛନ୍। ତାପରେ ଇମିଡିଏଟଲି ତାପରେ ଆମେ ଜଷ୍ଟ ରାଉଣ୍ଡ 2ଟାରେ ଯାଇଥିନି, ଇନସିଡେଣ୍ଟଟା ବୋଧେ 2:30 ବଜେ କେତେବେଳେ ଘଟିଛେ। ତାପରେ ସେମାନେ ରୋଗୀକେ ସାଙ୍ଗେ ସାଙ୍ଗେ ଆମର RMO, casualty staff ସବୁ ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ଆଇସିୟୁ ସିଫ୍ଟ କଲେ। ଆଇସିୟୁ ଗଲା ବେଳକେ ତାର ବିପିଟା ବହୁତ ଫଲ୍ ହେଇଯାଇଥିଲା, ମାନେ ବହୁତ କମ୍ ଥିଲା। ତାପରେ ପେସେଣ୍ଟଟାର ହୋସ୍ ବିଲକୁଲ ନାଇଁ ଥାଇ। ତାପରେ ଅକ୍ସିଜେନ ମାତ୍ରା ତାର 60% ଥିଲା। ସାଙ୍ଗେ ସାଙ୍ଗେ ପେସେଣ୍ଟକେ ଇଣ୍ଟୁବେଟ୍ କରାହେଲା, ଭେଣ୍ଟିଲେଟର ପକାହେଲା। ସେନୁ ପେସେଣ୍ଟଟା 2 ଦିନ ତକ୍ ରହିଲେ। ଇମ୍ପ୍ରୁଭମେଣ୍ଟଟା ଦେଖୁନ୍, ଡ୍ରାଷ୍ଟିକାଲି କାଣା ହେସି, ଯଦି ଗୋଟେ ଲଙ୍ଗସଟା ପୁରା ଖାଦ୍ୟ ଚୋକ୍ ହେଇଯାଇଛେ, ସେ ଇମ୍ପ୍ରୁଭମେଣ୍ଟ ଚାନ୍ସେସ୍ କମି ଯାସି। ତାଙ୍କୁ ବହୁତ ଥର କାଉନସିଲିଂ କରାହେଲା, ଆପଣମାନେ ଭୁଲ କଲେ, ଏ ଖାଦ୍ୟ ନାଇଁ ଦେବାର କଥା, ମଦ ନାଇଁ ଦେବାର କଥା, ନାଇଁ ମାନି ତାଙ୍କୁ ଖୁଆପିଆ କଲେ। ତାରପରେ ବି ସେମାନେ ନାଇଁ ମାନଲେ କି ପେସେଣ୍ଟ ସାର୍ ଚେଷ୍ଟା କରୁନ୍। ଆମେ ଚେଷ୍ଟା କରୁଥିନୁ, ଆମେ ତାଙ୍କୁ ବହୁତ କାଉନସିଲିଂ କରୁଥିନୁ କି ପେସେଣ୍ଟ କଣ୍ଡିସନ ସିରିୟସ୍ ହେ, ଲିଭର 70% ଗଲାନ, କିଡନୀ ଧରଲାନ, ବିପି ନାଇନ, ଇଆଡ଼େ ଛାତିରେ ନିମୋନିଆ ହେଇକରି ଇନଫେକ୍ସନ୍ ବଢ଼ଲାନ, ଏସବୁ କମ୍ପ୍ଲିକେସନ୍ ଅଛେ, ଚାନ୍ସେସଟା ଅଛେ 10% ଠିକ୍ ହେବାର, 90% ନା ହେବାର। ତାରପରେ ଚେଷ୍ଟା ଚାଲିଥିଲା। ଆରାଉଣ୍ଡ ଆଜି ବୋଧେ ଆରାଉଣ୍ଡ 11:55, 11:50 ଆଡ଼େ ପେସେଣ୍ଟର ଡେଥ୍ ହେଲା। ତ ସେଟା ମାନେ ନ୍ୟାଚୁରାଲ ଡେଥ୍ ସେଟା, ଯେନ୍ଟା ମେଡିସିନ ଗୁଡ଼ା ସବୁ ଚାଲିଥିଲା, but still patient cope up ନାଇଁ କରିପାରିଲେ ଆଉ ସେ ଡେଥ୍ କଲେ। ହେତ୍କି ଇସ୍ୟୁଟା ହେଇଛେ।